ଚାଲ୍ ନନି, ବୁଲେଇ ନେମି ତତେ ବୌଦ୍ଧର ବୁଣାକାର ହାଟ। ଘିନି ଦେମି ତତେ ସମ୍ବଲପୁରୀ ଶାଢ଼ୀ, ତା ସାଙ୍ଗେ ମଠାର ପାଟ। ସାର୍ଟ ଶାଢ଼ୀ ପିନ୍ଧିଥିଲେ ନନି, ସାର୍ଟ ଶାଢ଼ୀ ପିନ୍ଧିଥିଲେ ନନି, ହେଉଥିବୁ ଚଟ ଚଟ। ଚାଲ୍ ନନି, ବୁଲେଇ ନେମି ତତେ ବୌଦ୍ଧର ବୁଣାକାର ହାଟ।
ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ବୃହତ୍ ବୁଣାକାର ବଜାର ରହିଛି ବୌଦ୍ଧ ଜିଲ୍ଲାରେ। ଆସନ୍ତୁ ବଜାର ବୁଲିଯିବା, ଜାଣିବା ଆଉ ଶୁଣିବା ବୌଦ୍ଧ ବୁଣାକାର ବଜାର ସମ୍ପର୍କରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ମାଧ୍ୟମରେ। ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବୁଣାକାର ବଜାର, ବଜାରର ନାମରୁ ହିଁ ଆମେ ଜାଣିପାରିବା ଏହା କେଉଁ ପ୍ରକାରର ବଜାର, ଏଠି କ'ଣ କ'ଣ ସବୁ କ୍ରୟ ବିକ୍ରୟ ହୁଏ। ହଁ, ଆପଣ ଠିକ୍ ବୁଝିପାରିଲେ, ବୁଣାକାରଙ୍କ ପାଇଁ ବୁଣାକାରଙ୍କ ଦ୍ୱାରା ଏହି ବଜାର ଆରମ୍ଭ ହୋଇଛି। ଭଳିକି ଭଳି ହାତବୁଣା ଲୁଗା ପାଇଁ ଏହା ଏବେ ପ୍ରସିଦ୍ଧି ଲାଭ କଲାଣି। ରାଜ୍ୟରେ ଥିବା ଅଳ୍ପ କେତୋଟି ବୁଣାକାର ବଜାର ମଧ୍ୟରୁ ବୌଦ୍ଧ ସହରରେ ରହିଛି ଆଉ ଏକ ବଜାର। ପଶ୍ଚିମ ଓଡ଼ିଶାର ଏହା ଦ୍ୱିତୀୟ ବୃହତ୍ ବଜାର। ସମଗ୍ର ରାଜ୍ୟରୁ ବୁଣାକାରମାନେ ଏହି ବଜାରରେ ଜମା ହୋଇଥାନ୍ତି ହାତବୁଣା ଲୁଗା ବିକିବା ପାଇଁ, କିଣିବା ପାଇଁ। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡର ଲୁଗା ବ୍ୟବସାୟୀମାନେ ମଧ୍ୟ ବୌଦ୍ଧ ବୁଣାକାର ବଜାରକୁ ଆସନ୍ତି। ଚାଲନ୍ତୁ କଥା ହେବା କେତେଜଣ ବ୍ୟବସାୟୀଙ୍କ ସହିତ।
ଭଲ୍ ମାର୍କେଟଟେ ଜମ୍ବା ବୋଲି ଆଶା କରୁଛୁଁ। ଏନ୍ତା ମାର୍କେଟଟେ ବରଗଡ଼ ଜିଲ୍ଲାର ବାଲିଜୁରୀନ ହଉଛେ, ତାର ଭଳିଆ ବାଲିଜୁରୀ ବଜାରଟେ ହେବା, ସବୁଆଡ଼ୁ ଲୋକ ବି ଆସିବେ, ଗାଁ ଗହଳିରୁ ଆସିବେ, ସୁଲଭ ମୂଲ୍ୟରେ ଲୋକ ପାଇବେ, ମାର୍କେଟିଂ ଭଲ ଜମ୍ବା ବୋଲି ଆଶା କରୁଛୁଁ। ଭବିଷ୍ୟତ ଉନ୍ନତି ଦିଶୁଛେ, ବୁଣାକାରମାନଙ୍କ ସୁବିଧା ହେବା, ମାର୍କେଟ ଜମ୍ବା, କଟକ ଭୁବନେଶ୍ୱରରୁ ବି ଲୋକମାନେ ଆସିବେ, ସୁଲଭ ମୂଲ୍ୟରେ ପାଇବେ, ସୁବିଧା ହେବା ଭାବୁଛୁ, ଆଶା କରୁଛୁ। ଆଣିଛୁ ଝିଅମାନଙ୍କର ଡ୍ରେସ୍ ସେଟ୍, ରେଡ଼ିମେଡ଼ ଗାଉନ୍ ଛୋଟ ଝିଅମାନଙ୍କର ଆଣିଛୁ। ତାପରେ ଥାନ କପଡ଼ା ମାନ କନା ଆଣିଛୁ, ଶାଢ଼ୀ ଆଣିଛୁ, ଉନ୍ନି ଆଣିଛୁ, ରୁମାଲ ଆଣିଛୁ। ଖୋଲିବାର ଦ୍ୱାରା ଏକା ଆମର ଅଞ୍ଚଳ ଲୋକମାନେ ଟିକେ ସୁଲଭ ମୂଲ୍ୟରେ ପାଇବେ, ଆମର ମାର୍କେଟ ବି ଟିକେ ଜମ୍ବା, ସେଲ୍ ପ୍ରୋସେସ୍ ଟିକେ ବଢ଼ିଯିବା, ଭଲ ହେବା।
ଏବେ ଆମ ବୌଦ୍ଧରେ ହେଲା ବେଳୁ ଆମକୁ ବହୁତ ସୁବିଧା ହେଉଛି। ଆମେ ଏଠୁ ଆଉ ବାଲିଜୁରୀ ବଜାର ଏଠୁ କମ୍ ରେଟ୍ରେ ବିକିପାରିବୁ, ଆମେ ଠିକ୍ ରେଟ୍ ଦେଇପାରିବୁ ଆମେ। ଆଉ ସେ ଖର୍ଚ୍ଚ ବି ଆମର ଏଠି ବଞ୍ଚିଲା। ବୌଦ୍ଧ ଜିଲ୍ଲା ସବୁ ବୁଣାକାର ଏଠି ଆସି ବିକ୍ରି କରିପାରିବେ, ସେ ଗୋଟେ ଭଲ ସୁବିଧା ଅଛି ଏଠି।
ଆମର ବାଲିଜୁରୀ ବଜାର ଯେଟା ଗୋଟେ ମାର୍କେଟ ଥିଲା ସପ୍ତାହ ଗୋଟେ, ଆଜି ବୌଦ୍ଧରେ ଖୋଲିକରି ଗୋଟେ ସମ୍ବଲପୁରୀ ବସ୍ତ୍ରାଳୟର କପଡ଼ା, ସମ୍ବଲପୁରୀ କପଡ଼ା ଆଜି ଆମର ବୌଦ୍ଧରେ ବିକ୍ରି ହେବା ବୋଲି ଆମେ ଗୋଟେ ଆଶାରେ ଆଇଛୁ। ଯେନ୍ଟାକି ଆମର ଗୋଟେ ମାର୍କେଟ ଚଲୁଥିଲା, ଆଜି ସପ୍ତାହ ଦୁଇଟା ମାର୍କେଟ ଆମେ ପାଇପାରିଲୁ। ସେଥିର୍ଲାଗି ବୋଲି ଆମେ ଆଜିରେ ବଜାରକେ ଆଇଛୁ, ଯେନ୍ଟାକି ଇନ ଚଲବା ବୋଲି ଆଜି ବହୁତ ଲୋକ ଆସିଛନ୍ ଆମର ଏରିଆରୁ ବି, ଆର୍ ଆଜି ବଜାରରେ ବି ବହୁତ ଲୋକ ଆମର ଜମିଛନ୍। ବିକ୍ରି ଭଣ୍ଟା ହେବା ବୋଲି ଆମେ ଆଶା ବହୁତ କରୁଛୁ। ସେନୁ ଦେଖୁନ୍ ଯେ ଆମର ଓଡ଼ିଶାର ମଧ୍ୟମ ଜାଗାରେ ଅଛେ, ମଝି ରହିଯାଇଛି ଜାଗାଟା ବେଲେ ସବୁ ଏରିଆରୁ ବୁନକର ଆସିକରି ଇଆରେ ବିକ୍ରି ଭଣ୍ଟା କରିକି ଚଲିପାରିବେ ବୋଲି ଆମର ଆଶାଟେ ଅଛି ଏଇଟା।
ବେପାର ଠିକ୍ ଚାଲିଛି, ସାଫ ସୁତୁରା ବି ଠିକ୍ ଅଛି, ଲାଟ୍ରିନ୍ ବାଥରୁମ୍ର ସୁବିଧା ଅଛି, ଆଉ ଲୋକ ବି ଗହଳି ହେଉଛନ୍, ଠିକ୍ ଅଛି। ସମ୍ବଲପୁରୀ ଶାଢ଼ୀ ଉପରେ ବେଶୀ ପସନ୍ଦ କରୁଛନ୍ତି। ଆମର ବେପାର ବି ଠିକ୍ ଅଛି।
ବେପାରୀ ବି ଆସୁଛନ୍ତି ଆଉ ସବୁ ଆଇଟମ୍ ତ ଆସିକି ପହଞ୍ଚୁଛି ଠିକ୍ ଟାଇମ୍ରେ, ଆଉ ସବୁ ଠିକ୍ ଅଛି, ବେପାର ଠିକ୍ ଅଛି। ତାର ତ ପ୍ରତ୍ୟେକ ଆଇଟମ୍ ଆମେ ଦେଖିପାରୁଛୁ, ବାହାର ଲୋକମାନେ ଆସୁଛନ୍ତି, ତାଙ୍କର ସେ ଯେଉଁ ଜିନିଷଟା ତିଆରି କରୁଛନ୍ତି କାରିଗରକୁ ଡାଇରେକ୍ଟ ନେଇ ନିଜେ ନେଇପାରୁଛି। ବ୍ୟବସାୟୀ ଲୋକମାନେ ଆସିକି ସେମାନେ ତାଙ୍କର ଯେଉଁ ରେଟ୍ରେ ନେବା କଥା ନେଉଛନ୍ତି। ଆଉ ହୋଲସେଲ୍ ବି ଚାଲୁଛି, ହୋଲସେଲ୍ ବାଲା ବି ତାଙ୍କର ସବୁ ଜିନିଷ ଆରାମରେ ସେ ଦେଖିପାରୁଛନ୍ତି, ଡାଇରେକ୍ଟ ବୁଣାକାର ସେଥିରେ କଣ୍ଟାକ୍ଟରେ ଆସିକି ସେମାନେ ଜିନିଷ ନେଇପାରୁଛନ୍ତି। ଆଉ ଆମେ ବି ଡାଇରେକ୍ଟ ଯେଉଁ ଦୁଇ ପଇସା ପାଇବା କଥା ଡାଇରେକ୍ଟ ବ୍ୟବସାୟୀଙ୍କଠୁ ପାଇପାରୁଛୁ।
ଆସ ଆସ ବୁଲି ଜିମା ବୁଣାକାର ହାଟ, ବୌଦ୍ଧ ଜିଲ୍ଲାରେ ଆମର ବସିଛେ ଇ ହାଟରେ, ହେ ବସିଛେ ଇ ହାଟ। ଆସ ଆସ ବୁଲି ଜିମା ବୁଣାକାର ହାଟ, ବୌଦ୍ଧ ଜିଲ୍ଲାରେ ଆମର ବସିଛେ ଇ ହାଟରେ, ହେ ବସିଛେ ଇ ହାଟ। ଆରେ ସମ୍ବଲପୁରୀ ଶାଢ଼ୀ ସାଙ୍ଗେ ପ୍ୟାଣ୍ଟ ସାର୍ଟ।
ଆରେ ସମ୍ବଲପୁରୀ ଶାଢ଼ୀ ସାଙ୍ଗେ ପେଟ ସାଟ ମିଲେ ତ ସୁଲଭ ମୂଲ୍ୟରେ ମାଏଲା ଜଡ଼, ଦେଖି ତୁଇ ହେବୁ ତୁଇ ସତରେ ମାଏଲା ଜଡ଼, ଦେଖି ତୁଇ ହେବୁ ତୁଇ ସତରେ ମାଏଲା ଜଡ଼।
ବଜାରରେ ହାତବୁଣା ଶାଢ଼ୀ, ବେଡସିଟ୍, ଗାମୁଛା, ପାଟ ଶାଢ଼ୀ, ମଠା ତିଆରି ଲୁଗା, ଡ୍ରେସ୍ ପାଇଁ କପଡ଼ା, ସିଲେଇ ହୋଇଥିବା ପିଲାଙ୍କ ଡ୍ରେସ୍, ପୁଅ ଝିଅଙ୍କ ଡ୍ରେସ୍ ସବୁ ମିଳୁଛି। ଭଳିକି ଭଳି ହାତ ବୁଣା ଲୁଗା, ଯାହା ଅନ୍ୟ କେଉଁଠି ମିଳିପାରେ ନାହିଁ କି ଦେଖିବାକୁ ମିଳେ ନାହିଁ। ବୁଣାକାରଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ କିସମ, ଡିଜାଇନ, କ୍ୱାଲିଟିର କପଡ଼ା ସବୁ ବୌଦ୍ଧ ବଜାରରେ ମିଳିପାରୁଛି। କିଣିବା ପାଇଁ ପ୍ରତି ସପ୍ତାହରେ ବ୍ୟବସାୟୀଙ୍କ ସହିତ ବୌଦ୍ଧ ସହର ସମେତ ଆଖପାଖ ଗ୍ରାମର, ଏପରିକି ପଡ଼ୋଶୀ ଜିଲ୍ଲାର ଲୋକେ ମଧ୍ୟ ଶହ ଶହ ସଂଖ୍ୟାରେ ଜମା ହୁଅନ୍ତି। ଏବେ କଥା ହେବା କିଛି ଗ୍ରାହକଙ୍କ ସହିତ ଆଉ ଶୁଣିବା ସେମାନଙ୍କ ଠାରୁ ସେମାନଙ୍କ ମନର କଥା, ବଜାରର କଥା।
ସମ୍ବଲପୁରୀ ଶାଢ଼ୀ ପିନ୍ଧବା ଲାଗି ସବୁ ଓଡ଼ିଆ ଆଜ୍ଞାମାନେ, ଟିକେ ପଶ୍ଚିମ ଓଡ଼ିଶାର ସ୍ତ୍ରୀ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ଼ ତ, ସେଥିଲାଗି ସମସ୍ତେ ଆସୁଛନ୍। ରେଟ୍ ବି ଠିକ୍ ଅଛେ, ବେଶୀ ଅତ୍ୟଧିକ ନାହିଁ। ଭେରାଇଟି ବି ବହୁତ ଭଲ ମିଳୁଛେ, ମାନେ ଚଏସେବୁଲ୍ ଜିନିଷ ମିଳୁଛେ। ଏତ୍କି ବହୁତ ଖୁସି ଲାଗୁଛେ ଆମକୁ। ଆର୍ ଲୋକ ବି ବହୁତ ଆସୁଛନ୍। ଯେତେ ସ୍ତ୍ରୀ ଲୋକମାନେ ପ୍ରାୟ ବୌଦ୍ଧର ସମସ୍ତେ ଆସିକିରି ଇନୁ କିଣାକିଣି କରୁଛନ୍। ଏଇଟା ଗୋଟେ ଭଲ ଅଛେ ଶାଢ଼ୀଟା, ଦେଖୁନ୍, ଭଲ ରେଟ୍ ବି ଠିକ୍ ରେଟ୍, ଠିକ୍ ରେଟ୍, ଯେମିତି ଅତି ବେଶୀ ବି ନାହିଁ। ଲୋକ ନେଇ ବି ପାରବେ, ସକ୍ଷମ ସେମାନେ ନେବାର। ସମ୍ବଲପୁରୀ ଉପରେ ଯେହେତୁ ରହୁଛେ ପ୍ରିଣ୍ଟଟା, ଆମର ଏଇ ପଶ୍ଚିମାଞ୍ଚଳ ସ୍ତ୍ରୀ ଲୋକମାନେ ନେବା ଲାଗି ବେଶୀ ଟିକେ ଇଣ୍ଟରେଷ୍ଟ।
ଆମେ ସମ୍ବଲପୁରୀ ଲୁଗା ହଉ କି ପାଟ ହଉ, ଛୁଆମାନଙ୍କର କିଣିବାକେ ହେଲେ ବରଗଡ଼, ସୋନପୁର ଯିବାକେ ପଡ଼ୁଥିଲା, ବହୁତ ଦୂରିଆ। ଛୁଟି ଦିନଟେ ଦେଖିକି ଟାଇମ୍ ଆଡ଼ଜଷ୍ଟ କରିକି ଯିବାକେ ପଡ଼ୁଥିଲା। କିନ୍ତୁ ଏବେ ଛୁଟି ଦିନଟା ଏଇଟା ଖୋଲିଲା ଆଉ ଆମର ହାତ ପାହାନ୍ତାରେ ମିଳିବା ଲାଗି ଆମେ ବହୁତ ଖୁସି। 1500 ଟଙ୍କାରୁ ଆରମ୍ଭ କରିକି 15-20 ହଜାର ଟଙ୍କା ତକ ଯେନ୍ ଭେରାଇଟି ଖୋଲିବେ ସେ ଭେରାଇଟିର ଶାଢ଼ୀ ମିଳୁଛେ। ଛୁଆମାନଙ୍କର ଡ୍ରେସ୍ ପଟା ହେଲା, ଯେନ୍ ଜିନିଷ ପାଇବେ ଖୋଜିବେ ପାଇବେ। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଯେହେତୁ ଏଇଟା ସଣ୍ଡେରେ ଖୋଲିଛେ, ଆମକୁ ଆଉ ଟାଇମ୍ କାଢ଼ିକି ବାହାରକେ ଯିବାକେ ନାଇଁ ପଡ଼ବାର୍। ଆମେ ଫ୍ରି ଟାଇମ୍ ଦେଖିକି ଆସିକି ଘର ଲାଗି ନେଇକି ଯାଉଛୁ। ସେଥିର୍ଲାଗି ଆମେ ଖୁସି ଅଛୁ ସମସ୍ତେ। ସାର୍ଙ୍କ ସାଙ୍ଗେ ଦୁଇ ଜଣ ଆସିଛୁ କିଣି ଲୁଗା, ସାର୍ଙ୍କ ଡ୍ରେସ୍, ଛୁଆମାନଙ୍କ ଡ୍ରେସ୍ ପଟା ସବୁ କିଣିଛୁ ଆମେ ଆଜି।
ବର୍ତ୍ତମାନ ସମ୍ବଲପୁରୀ ଶାଢ଼ୀ ଭଲ୍ ଗୋଟେ କି ପାଇବାର୍ ଲାଗି ଆମେ ସମ୍ବଲପୁର, ବରଗଡ଼, ସୋନପୁର ଇତ୍ୟାଦି ଜାଗାକୁ ଯାଉଥିଲୁ। କିନ୍ତୁ ବହୁତ ଯେହେତୁ ସାରା ଓଡ଼ିଶାରୁ 14-15ଟା ଜିଲ୍ଲାରୁ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକୁ ଆଣିକି ବର୍ତ୍ତମାନ ବହୁତ ବଜାରରେ ବିକ୍ରି ହେଉଛି। ଆଜି ବେପାରୀ ଆସିଛନ୍ତି, ନାନା ପ୍ରକାର ଭେରାଇଟିର ସମ୍ବଲପୁରୀ ଶାଢ଼ୀ ଦେଖିବାକୁ ପାଉଛୁ। ବର୍ତ୍ତମାନ ଆସିଛୁ କିଛି କିଣିବା ଲାଗି। ବହୁତ ଦେଖିବାକୁ ମିଳୁଛି, ବହୁତ ଶସ୍ତାରେ ଅଲଗା ଅପେକ୍ଷା ମିଳୁଛି ଆଉ ଭଲ ଲାଗୁଛି ହାଟରେ ଦେଖିବା ଲାଗି। ବୌଦ୍ଧରେ ଯେହେତୁ ମିଳିଲା, ବୌଦ୍ଧବାସୀ ସେଥିଲାଗି ବହୁତ ଖୁସି, ଆମମାନେ ବି ବହୁତ ଖୁସି ଅଛୁ।
ମୋତେ ଆଜି ବହୁତ ଖୁସି ଲାଗୁଛି, because ବୌଦ୍ଧ ଜିଲ୍ଲା ହେଉଛି, ମାନେ ଆପଣ ଦେଖିବା ଲାଗି ଗଲେ ପୁରା ଓଡ଼ିଶାର ନାଭି କେନ୍ଦ୍ର, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ପ୍ରାଉଡ୍ କହିବାକୁ ଗଲେ ବି ଆମର ମାନେ ବିଶାଳ ଓଡ଼ିଶାରେ ଗୋଟେ ବିଶାଳ ବଜାର ଆଗକୁ ହେବା ଲାଗି ଯାଉଛି। ଆଉ ମୁଇଁ ବୌଦ୍ଧିଆ ହିସାବରେ ମୁଇଁ ବହୁତ ଖୁସି। ଆମ ବୌଦ୍ଧରେ ଅଲମୋଷ୍ଟ 12,000 ବୁଣାକାର ଅଛନ୍ତି, ଯେନ୍ମାନେ କି ଆମର ସମ୍ବଲପୁରୀ ଲୁଗା ବୁଣିକି ନିଜର ଜୀବିକା ନିର୍ବାହ କରୁଛନ୍। ଫଳରେ କି ମାନେ ବୁଣାକାରମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଲା ତାଙ୍କ ବିଜନେସକୁ ମାନେ ବଢ଼େଇବା ଲାଗି, ତାଙ୍କ ରୋଜଗାର କ୍ଷମ ହେଇପାରିବେ ଆଉ କମ୍ ମୂଲ୍ୟରେ ବି ମାନେ ଲୋକମାନଙ୍କୁ ଜିନିଷ ମିଳିପାରିବା। କାରଣ କି ଆମ ବୌଦ୍ଧରୁ ଜିନିଷ ନେଇକିନା ସବୁ ବାହାରେ ସବୁ ବୟନିକା ହଉ କି ବାହାରେ ସବୁ ଜାଗାରେ ସବୁ ବିକା ହେଉଥିଲା, ଯେନ୍ଟା ଡାଇରେକ୍ଟ ବୁଣାକାରମାନଙ୍କନୁ ଏବେ ଜିନିଷ ଲୋକ ନେଇପାରିବେ, କମ୍ ଦାମରେ ନେଇପାରିବେ। ତା ଛଡ଼ା ଆମ ବୁଣାକାରମାନଙ୍କୁ ଗୋଟେ ବହୁତ ବଡ଼ ବେନିଫିଟ୍ ଏବଂ ଆମ ବହୁତ ଲୋକଙ୍କୁ ତ ବହୁତ ଖୁସି ଲାଗୁଛି, ଏତେ ବଡ଼ ପ୍ଲାଟଫର୍ମ ଗୋଟେ ବୌଦ୍ଧରେ ହେଲା, ଯାହାଫଳରେ ବାହାରୁ କି ବହୁତ ସାରା ଲୋକ ବି ଆସିବେ।
ଆମେ ବାହାରକୁ ଯାଉଥିଲୁ କିଣିବା ପାଇଁ, ଏବେ ଏଠି ଖୋଜି କିଣା ବିକା କରିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି। ଶାଢ଼ୀ ଆଉ ଆଜ୍ଞାଙ୍କର ପାଇଁ ଡ୍ରେସ୍ କନା, ଛୁଆମାନଙ୍କ ଲାଗି ଡ୍ରେସ୍ କନା କିଣିବା ପାଇଁ ଆସିଛୁ। ଭଲ ରେଟ୍ରେ ପାଇଲୁ ଆଉ କିଣିଲୁନୁ ମଧ୍ୟ।
ବଜାର ଖୋଲିଥିବାରୁ ଖୁବ୍ ସୁନ୍ଦର ଭାବରେ ଲୋକମାନେ ୟା ପୂର୍ବରୁ ଯାହାକି ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବଲାଙ୍ଗୀର ଇତ୍ୟାଦି ଯିବାକୁ ପଡ଼ୁଥିଲା, ବର୍ତ୍ତମାନ ତାହା ନିଜ ପାଖରେ ମିଳୁଛି, ନିଜ ଜିଲ୍ଲାରେ ମିଳିପାରୁଛି। ସରକାର ବଜାର ପାଇଁ ସବୁକିଛି ବ୍ୟବସ୍ଥା କରିଛନ୍ତି।
ଚାଲ ଗୋ ନନି, ଏ ନନି, ଚାଲ ଗୋ ନନି, ବୁଲେଇ ନେମି ତୋତେ ମୁଇଁ ଧନରେ। ଏ ବୌଦ୍ଧର ବୁଣାକାର ହାଟ, ଏ ମୋର ସୁନାରେ, ଏ ବୌଦ୍ଧର ବୁଣାକାର ହାଟ। ସମ୍ବଲପୁରୀ ଶାଢ଼ୀ ଘେନି ଦେମି ରେ ଧନ, ତାର ସାଙ୍ଗେ ମୁଠାର ପାଟ।
ସାର୍ଟ ଡ୍ରେସ୍ ଶାଢ଼ୀ ପିନ୍ଧିଥିଲେ ମୋର୍ ନନୀ ରେ, ତୁଇ ଦିଶୁଥିବୁ ଝଟମଟ ମୋର୍ ଧନ ରେ, ତୁଇ ଦିଶୁଥିବୁ ଝଟମଟ। ଚାଲ ଗୋ ନନୀ, ଏ ନନୀ, ଚାଲ ଗୋ ନନୀ, ବୁଲେଇ ନେମି ତୋତେ ମୁଇଁ ଧନ ରେ, ଏ ବୌଦ୍ଧର ବୁଣାକାର ହାଟ।
ଖାଲି ଯେ ହାତ ବୁଣା ଲୁଗା କପଡ଼ା ମିଳୁଛି ତାହା ନୁହେଁ, ବଜାରରେ ବୁଣାକାରଙ୍କ ପାଇଁ ବିଭିନ୍ନ କିସମର ସୂତା, ତନ୍ତ, ତନ୍ତ ସରଞ୍ଜାମ ତଥା କଞ୍ଚାମାଲ ସବୁ ମିଳୁଛି ଆମର ଏହି ବୌଦ୍ଧ ବୁଣାକାର ବଜାରରେ। ବୌଦ୍ଧ ବୁଣାକାର ବଜାରର ରୂପରେଖ ତିଆରି କରିବା, ବଜାର ଆରମ୍ଭ କରିବା, ଏପରିକି ବଜାର ପରିଚାଳନା, ଦେଖାରେଖା, ବୁଝାସୁଝା କରିବାରେ ଲାଗି ପଡ଼ିଛନ୍ତି ସମସ୍ତେ। ଆମ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ସମେତ ବିଭାଗୀୟ କର୍ମକର୍ତ୍ତା, ଅନ୍ୟ ଅଧିକାରୀମାନେ ସର୍ବଦା ପ୍ରୟାସରତ ରହିଥିବା ବେଳେ ଏହାର ପ୍ରଚାର ପ୍ରସାର କରିବାରେ ଗଣମାଧ୍ୟମର ଭୂମିକା ମଧ୍ୟ ପ୍ରଶଂସନୀୟ। ଚାଲନ୍ତୁ ଶୁଣିବା କିଏ କ'ଣ କହୁଛନ୍ତି।
ଦେଖୁଛନ୍ତି କିଭଳି ଭାବରେ ବହୁ ସଂଖ୍ୟାରେ ସାରା ଓଡ଼ିଶାରୁ, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଉପକୂଳ ଓଡ଼ିଶାରୁ ବିଭିନ୍ନ ବୁଣାକାରମାନେ ସେମାନେ ସଂଘବଦ୍ଧ ଭାବରେ ଆସିକିରି ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କର ବ୍ୟବସାୟ ଚାଲୁ ରଖିଛନ୍ତି। ଏହି ବଜାର ଆଗାମୀ ଦିନରେ ଓଡ଼ିଶାର ଗୋଟାଏ ପ୍ରମୁଖ ବଜାର ହେବ ଏବଂ ବୁଣାକାରମାନଙ୍କର ଆର୍ଥିକ ବିକାଶ ସହିତ ଆମର ଅତୀତର ଯାହା ରହିଛି ଯେ ବୁଣାକାରମାନଙ୍କର ଯେଉଁ ନିଜସ୍ୱ କଳା ନୈପୁଣ୍ୟ, ତାକୁ ପ୍ରଦର୍ଶନ କରିବା ପାଇଁ ଇଏ ଉତ୍ତମ ମାର୍ଗ ହେବ।
ଯେ ହସ୍ତତନ୍ତ ଲୁଗାର ଗୋଟେ ଆଉ ଗୋଟେ ବଜାର ସୃଷ୍ଟି ହେଲା। ଯେ ପହଲା ଗୋଟେ ବାଲିଜୁରୀ ବଜାର ଯେନ୍ଟା ବରଗଡ଼ ଜିଲ୍ଲାରେ ଅଛି, ତ ସେଥିର୍ଲାଗି ଏଇଟା ଗୋଟେ ଆଉ ଗୋଟେ ତାଙ୍କୁ ପ୍ଲାଟଫର୍ମ ମିଳିଲା ଯେ ବୌଦ୍ଧରେ ଯଦି ଏଇଭଳିଆ ଗୋଟେ ହେଇପାରିଛି, ତ ଇ ଅଞ୍ଚଳରେ ବୁଣାକାରମାନେ ତ ସୁବିଧା ନିଶ୍ଚିତ ଭାବରେ ପାଇବେ। ତାର ସାଙ୍ଗେ ସାଙ୍ଗେ ବରଗଡ଼ ଆଉ ସୋନପୁର ତଥା ଆମର ଯେନ୍ କଟକ ସାଇଡ଼ର ଯେନ୍ ବୁଣାକାରମାନେ ବି ଅଛନ୍, ମାଣିଆବନ୍ଧ ହେଲା କି ପିତ୍ତଳ, ଗଞ୍ଜାମ ଏ ଏରିଆର, ନୟାଗଡ଼ ଏରିଆର ବୁଣାକାରମାନେ ଅଛନ୍, ସେମାନେ ବି ତାଙ୍କର କପଡ଼ା ବିକ୍ରି କରବାର ଏଇନା ସୁବିଧା ପାଇପାରିବେ। ତ ଏଇଟା ବୁଣାକାରମାନଙ୍କର ଲାଗି ଆଉ ଗୋଟେ ଦ୍ୱିତୀୟ ଅପରଚ୍ୟୁନିଟି, ମାନେ 2 ନମ୍ବର ସୁଯୋଗ ମିଳିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଲୋକମାନେ ବି କପଡ଼ା, ସମ୍ବଲପୁରୀ ଲୁଗା, ଆମର ଯେନ୍ ହସ୍ତତନ୍ତ ଲୁଗା, ସେଟା ବି ପାଇପାରବାର ସୁଯୋଗ ପାଇବେ।
ବୁଣାକାର ହାଟ ତିଆରି ହେଲା, ତାର ନାଁ ହେଉଛି ବୁଣାକାର ବଜାର ବୌଦ୍ଧ। ଏଥିରେ ଆମର ପ୍ରଥମ ପାଳିରେ 348 ବୁଣାକାର ବାୟର ସେଲର ଆସିଥିଲେ। ଏଥିରେ ଆମର 45 ଲକ୍ଷ ବିକ୍ରି ହେଇଥିଲା ଆଉ ଷ୍ଟକ୍ ବି ସେମାନେ ଆଣିଥିଲେ 4 ଲକ୍ଷ ଉପରେ। ଏଥିରେ ଅନୁଗୁଳ, ବରଗଡ଼, ସୋନପୁର, ବୌଦ୍ଧ, କଟକ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଫୁଲବାଣୀ ସବୁଆଡ଼ୁ ଆମର ବାୟର ଆଉ ସେଲର ଆସିଥିଲେ। ଆଉ ଏ ପୁଣି ତିନି ପାଳି ଆମର ହେଇଗଲାଣି, 13, 20 ଆଉ 27। ଏଥିରେ ପ୍ରାୟ 45 ଲକ୍ଷ, 35 ଲକ୍ଷ ଏଇଭଳିଆ ବିକ୍ରି।
ବୌଦ୍ଧ ବୁଣାକାର ବଜାରରେ ରହିଛି ସମସ୍ତ ପ୍ରକାରର ସୁବିଧା। ବିଶ୍ରାମସ୍ଥଳୀ, ପୂଜା କକ୍ଷ, କ୍ୟାଣ୍ଟିନ୍, ପାର୍କିଂ, ଟଏଲେଟ୍, ଗୋଦାମ ଗୃହ ସବୁ ରହିଛି ବ୍ୟବସାୟୀଙ୍କ ସୁବିଧା ପାଇଁ। ବଜାରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ସର୍ବଦା ଜଗି ରହିଛନ୍ତି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, ମତାମତ ନିଶ୍ଚୟ ଦେବେ। ଆପଣଙ୍କ ଗଠନମୂଳକ ମତାମତକୁ ଅପେକ୍ଷା କରିଛି ଏରନନିଉଜ ଟିମ୍। ନମସ୍କାର।